ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 6 ଇଂଲିଶର ଆଉ ଗୋଟେ ଚାପ୍ଟର, ଯାହାର ନାଁ ହେଉଛି A Special School. A Special School. Tamil Nadu is a beautiful state. Tamil Nadu ତୁମେ ଜାଣିଥିବ ଏକ ରାଜ୍ୟର ନାଁ। ଏହା ଗୋଟେ ସୁନ୍ଦର ରାଜ୍ୟ। It has beautiful mountain ranges. ତାମିଲନାଡ଼ୁରେ ବହୁତ ପାହାଡ଼ ଅଛି ଆଣ୍ଡ ଭ୍ୟାଲିଜ୍, ଆଉ ଉପତ୍ୟକା ମଧ୍ୟ ଅଛି। ଭ୍ୟାଲିଜ୍ କହିଲେ ଉପତ୍ୟକା। Inside these mountain ranges there are many rivers. ସେଇ ପାହାଡ଼ମାନଙ୍କ ଚାରିପଟେ କ'ଣ ଅଛି? ବିଭିନ୍ନ ପ୍ରକାର ନଦୀ ଅଛି। Some of these rivers flow through the valleys. ଉପତ୍ୟକା ମଧ୍ୟ ଦେଇକି ମଧ୍ୟ ତାମିଲନାଡ଼ୁରେ ବହୁତ ଗୁଡ଼ିଏ ନଦୀ ବହିଯାଇଛି। This makes these places all the more beautiful. ଏଇ ନଦୀ ଆଉ ପାହାଡ଼ ତାମିଲନାଡ଼ୁକୁ ବହୁତ ସୁନ୍ଦର କରିଥାଏ। One of these mountain ranges is Mudumalai. ସେ ପାହାଡ଼ ଭିତରେ ଗୋଟେ ଜାଗା ଅଛି, ଯାହାର ନାଁ ହେଉଛି ମୁଦୁମଲାଇ। ସେଠି ମଧ୍ୟ ଦ ପ୍ଲେନ୍ ରେଞ୍ଜ, ସେଠି ଗୋଟେ ପ୍ଲେନ୍ ଜାଗା ମଧ୍ୟ ଅଛି। ସେ ପ୍ଲେନ୍ ଜାଗାର କାରାଗୁଡ଼ି, କାରାଗୁଡ଼ି ହେଉଛି ଗୋଟେ ପ୍ଲେନ୍ ଜାଗା। There is a special school in Karagudi. କାରାଗୁଡ଼ିରେ ଗୋଟେ ସ୍ପେଶିଆଲ ସ୍କୁଲ ଅଛି, ଭଲ ସ୍କୁଲ ଗୋଟେ ଅଛି। This place is famous for baby elephants. ଏ କାରାଗୁଡ଼ି କାହିଁକି ଫେମସ୍? ଶିଶୁ ହାତୀମାନଙ୍କ ପାଇଁ, ଛୋଟ ହାତୀମାନଙ୍କ ପାଇଁ ଫେମସ୍, ପପୁଲାର। କେଉଁଟା? କାରାଗୁଡ଼ି। The elephant trainer teaches them. ତାଙ୍କୁ କିଏ ସେଠି ପାଠ ପଢ଼ାଏ? ପାଠ ପଢ଼ାଏ ମାନେ ବିଭିନ୍ନ ପ୍ରକାର ଶିକ୍ଷା ଦିଏ ଯେଉଁମାନେ ଏଲିଫ୍ୟାଣ୍ଟ ଟ୍ରେନର। ବହୁତ ଗୁଡ଼ିଏ ଟ୍ରେନର ଅଛନ୍ତି ସେଇ ଜାଗାରେ, ଯେଉଁମାନେ କି ହାତୀମାନଙ୍କୁ ଟ୍ରେନିଂ ଦେଇଥାନ୍ତି। The elephant trainer teaches them. ସେମାନଙ୍କୁ ପଢ଼ାଏ କିଏ? ଏଲିଫ୍ୟାଣ୍ଟ ଟ୍ରେନର ମାନେ ସେମାନଙ୍କୁ ଶିଖାନ୍ତି। କ'ଣ ଶିଖାନ୍ତି? They have a time table. ସେମାନଙ୍କର ମଧ୍ୟ ଗୋଟେ ଟାଇମ୍ ଟେବୁଲ୍ ଅଛି। ଯେମିତି ପିଲା ତୁମମାନଙ୍କର ସ୍କୁଲରେ ଯେମିତି ଟାଇମ୍ ଟେବୁଲ୍ ଅଛି, ହାତୀମାନଙ୍କ ପାଇଁ ମଧ୍ୟ ସେଠି ଯେଉଁ ହାତୀମାନଙ୍କୁ ଟ୍ରେନିଂ ଦିଆଯାଏ, ତାଙ୍କ ପାଇଁ ମଧ୍ୟ ଗୋଟେ ଟାଇମ୍ ଟେବୁଲ୍ ଅଛି। Baby elephants learn some words. ଛୋଟ ହାତୀମାନେ ବିଭିନ୍ନ ପ୍ରକାର ଶବ୍ଦ ଶିଖନ୍ତି। କେମିତି? For example, when the trainer say "Jojo", they come out of water. ଯଦି ସେମାନେ ପାଣି ଭିତରେ ଗାଧଉଥିବେ ବା ପହଁରୁଥିବେ, ଯଦି ତାଙ୍କ ଟ୍ରେନର ଗୋଟେ ୱାର୍ଡ଼ କହିବ ଯାହାର ନାଁ ହେଉଛି ଜୋଜୋ, ଜୋଜୋ କହିଲେ ଯେତେ ହାତୀ ଛୁଆ ନଦୀ ଭିତରେ ଗାଧଉଥିବେ ସେମାନେ କିମ୍ବା ପାଣି ପିଉଥିବେ, ସେମାନେ ପାଣିରୁ ବାହାରକୁ ପଳେଇ ଆସନ୍ତି। କାରଣ ସେମାନେ ଜୋଜୋ କହିଲେ ବୁଝନ୍ତି ଯେ ପାଣିରୁ ବାହାରି ଆସିବା। କେଉଁମାନେ ବୁଝନ୍ତି? ହାତୀ ଛୁଆମାନେ। They learn how to salute. Salute କରିବା ମଧ୍ୟ ସେମାନେ ଶିଖନ୍ତି। They learn how to ring the bell of the temple. ମନ୍ଦିରର ଘଣ୍ଟି କେମିତି ବଜେଇବେ, ସେଟା ମଧ୍ୟ ସେମାନେ ଶିଖନ୍ତି। କେଉଁମାନେ? ହାତୀ ଛୁଆମାନେ। They learn to offer flowers to God. ସେମାନେ ଦେବୀ ଦେବତାମାନଙ୍କୁ ଫୁଲ ଚଢ଼ାନ୍ତି କେମିତି, ସେଇଟା ମଧ୍ୟ ଶିଖନ୍ତି। Next paragraph. Mainly through instruction, praises and punishment they learn. Mainly through instruction. Instruction ମାନେ କ'ଣ? ଇନଷ୍ଟ୍ରକ୍ସନ୍ ଦେବା ମାନେ ତାକୁ କହିବା, ଏଇ କାମଟା କରେ। ହାତୀକୁ କୁହାଯାଏ, ଇନଷ୍ଟ୍ରକ୍ସନ୍ ଦିଆଯାଏ, ପ୍ରେଜେସ୍ ପ୍ରଶଂସା କରାଯାଏ, ଆଣ୍ଡ ପନିଶମେଣ୍ଟ, ଆଉ ସେମାନଙ୍କୁ ମଧ୍ୟ ପନିଶମେଣ୍ଟ ଦେଇକି ବିଭିନ୍ନ ଜିନିଷ ଶିଖାଯାଏ। କାହାକୁ? ଛୋଟ ହାତୀମାନଙ୍କୁ। Learning starts from food. ତାଙ୍କର ପ୍ରଥମ ସେମାନେ ଯେତେବେଳେ ଶିଖାନ୍ତି, କେମିତି ଶିଖାନ୍ତି? ଖାଇବାକୁ ଦେଇ। Elephants are fond of banana and sugar cane. ଏଲିଫ୍ୟାଣ୍ଟସ୍ ମାନଙ୍କୁ, ହାତୀମାନଙ୍କୁ ବା କଦଳୀ ଆଉ ଆଖୁ ବହୁତ ପସନ୍ଦ। The trainer raises a piece of sugar cane over the head of a baby elephant. ସେ ଟ୍ରେନରଟା କ'ଣ କରେ? ରେଜେସ୍ ମାନେ ଉଠାଏ, ଗୋଟେ ସୁଗର କେନ୍ ଆଖୁକୁ ଉଠାଏ। କାହା ଉପରେ? ସେ ହାତୀ ଛୁଆର ମୁଣ୍ଡ ଉପରେ। The baby elephant raises its heads to eat the sugar cane. ସେ ଛୁଆ ହାତୀଟା କ'ଣ କରେ? ତାର ଶୁଣ୍ଢ ଉଠାଏ। କ'ଣ ପାଇଁ? ଆଖୁଟାକୁ ଖାଇବା ପାଇଁ। ସେହି ସମୟରେ ଟ୍ରେନର କ'ଣ କରେ?
At this time the trainer says "Salaam." ସେହି ସମୟରେ ଟ୍ରେନର ତାକୁ କହେ ସଲାମ କର ବୋଲି। He does this many a time. ଏମିତି ଟ୍ରେନର ତାକୁ ବହୁତ ଥର ଆଖୁ ଦେଖେଇକି ସଲାମ ଶିଖାଏ। So the baby of elephant learns how to do salam without sugar cane. ତାପରେ ସେ ବହୁତ ସମୟ ଆଖୁ ଦେଖେଇକି ତାକୁ ସଲାମ ଶିଖାଏ। ତାପରେ କେତେ ସମୟ ପରେ ସେ କ'ଣ କରେ? ବିନା ଆଖୁରେ ଏଲିଫ୍ୟାଣ୍ଟକୁ, ହାତୀ ଛୁଆକୁ ସଲାମ କରିବା ପାଇଁ କହିଥାଏ। When the baby elephants, according to instruction, are praised and given food, if they do not, they are punished. ସେଇ ହାତୀ ଛୁଆମାନଙ୍କୁ ଖାଇବା ଦେଇକି ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଏ। ଆଉ ଯଦି ସେମାନେ ନ ଶୁଣନ୍ତି ବା ନ କରନ୍ତି, ସେମାନଙ୍କୁ ପନିସମେଣ୍ଟ ଦିଆଯାଏ। ପନିସମେଣ୍ଟ ମାନେ କ'ଣ? ଦଣ୍ଡ ଦିଆଯାଏ। The Karagudi trained elephants are in great demand. କାରାଗୁଡ଼ିରେ ଯେଉଁ ଏଲିଫ୍ୟାଣ୍ଟସ୍ ମାନେ ଅଛନ୍ତି, ଯେଉଁମାନଙ୍କୁ ବହୁତ ଟ୍ରେନିଂ ଦିଆଯାଇଛି ହାତୀ ଛୁଆମାନଙ୍କୁ, ତାଙ୍କର ବହୁତ ଡିମାଣ୍ଡ ଅଛି ମାର୍କେଟରେ। କେମିତି? The circus people need them. Circus ଯେଉଁମାନେ କରୁଛନ୍ତି, ସେମାନେ ତାଙ୍କୁ ଦରକାର କରନ୍ତି। ସେମାନେ ସର୍କସରେ କ'ଣ କରନ୍ତି? ହାତୀମାନେ, ହାତୀ ଛୁଆମାନେ ଫୁଟବଲ ଖେଳନ୍ତି, ବାଇସାଇକେଲ ଚଲାନ୍ତି, ଏଇସବୁ କାରନାମା କରନ୍ତି ସେମାନେ ସର୍କସରେ। ସେଥିପାଇଁ ତାଙ୍କୁ ସର୍କସରୁ ଲୋକମାନେ କିଣିକି ଆଣନ୍ତି। ସର୍କସ ଲୋକମାନେ ଯାଇକି ତାଙ୍କୁ କିଣିକି ଆଣିଥାନ୍ତି। କେଉଁଠାରୁ? କାରାଗୁଡ଼ିରୁ। ଆଉ ମଧ୍ୟ the temple people need them. ତୁମେ ଜାଣିଥିବ, ତାମିଲନାଡ଼ୁରେ, କେରଲା, ତାମିଲନାଡ଼ୁ ହାତୀମାନଙ୍କୁ ବହୁତ ମାନନ୍ତି। ସେଥିପାଇଁ ମନ୍ଦିରରେ ହାତୀ ରଖିଲେ ଶୁଭ ବୋଲି ମନ୍ଦିରର ଲୋକମାନେ ହାତୀ କିଣିକି ରଖନ୍ତି ମନ୍ଦିରରେ। The cinema people need them. ଯେଉଁମାନେ ସିନେମା ପ୍ରଡକ୍ସନ୍ କରୁଛନ୍ତି, ସେମାନେ ମଧ୍ୟ ହାତୀ ଛୁଆ, ଯଦି କୌଣସି କ୍ୟାରେକ୍ଟର ହାତୀର କ୍ୟାରେକ୍ଟର ଥିବ, ସେମାନେ ସେଇ ହାତୀ କାରାଗୁଡ଼ିରୁ ହାତୀ ଛୁଆମାନଙ୍କୁ କିଣିକି ଆଣନ୍ତି। One such popular film is Haathi Mere Saathi. ହାତୀ ମେରା ସାଥୀ ବହୁତ ପୁରୁଣା ଫିଲ୍ମ, ତୁମେ ଦେଖିଥିବ। ସେଥିରେ ମଧ୍ୟ ହାତୀକୁ ଗୋଟେ କ୍ୟାରେକ୍ଟର ହିସାବରେ ନିଆଯାଇଛି। ସେଥିପାଇଁ ଯଦି କୌଣସି ଜୀବଜନ୍ତୁକୁ ଟ୍ରେନିଂ ଦିଆଯାଏ, ତାହେଲେ ସେମାନେ ମଧ୍ୟ ଶିଖିପାରିବେ ଆଉ କିଛିଟା ମଣିଷ ଭଳି ବ୍ୟବହାର କରିପାରିବେ। ତ ଷ୍ଟୁଡେଣ୍ଟ, ଏଇଠି ସରିଲା ଆଜିର ଏଇ ଚାପ୍ଟର, ଯାହାର ନାଁ ଥିଲା ଏ ସ୍ପେଶିଆଲ ସ୍କୁଲ। ଆଶା କରୁଛି ତୁମକୁ ଏ ଚାପ୍ଟର, ଏ ପ୍ରୋଜ୍ ବହୁତ ଭଲ ଲାଗିଥିବ। ଏଭଳି ନୂଆ ନୂଆ ଚାପ୍ଟର, ନୂଆ ନୂଆ ପୋଏମ୍, ନୂଆ ନୂଆ ପ୍ରୋଜ୍ ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।